ସମଗ୍ର ଭାରତ ତଥା ଅନ୍ୟ ଦେଶର କରୋନା ପ୍ରକୋପ ଶ୍ରୀକ୍ଷେତ୍ରର ବେଳାଭୂମିକୁ ମଧ୍ୟ ଖାତିର ନକରି ଶାବର ଶ୍ରୀକ୍ଷେତ୍ରର ନିଜର ଅସହାୟ ଚରଣ ଚିହ୍ନ ବହନ କରିଛି। କୋରାପୁଟ ଜିଲ୍ଲାରେ କରୋନା ପଜିଟିଭ ଚିହ୍ନଟ ହୋଇସାରିଲା ପରେ ଆଖପାଖ ଜିଲ୍ଲା ମଧ୍ୟ ଭୟବତାରେ ନିଜର ଗୃହରେ ରହିଥିବା ସମୟରେ ହେଲେ ମଧ୍ୟ କିଛି ଯୁବଗୋଷ୍ଠୀଙ୍କ ଆଖି ଖୋଲିନି କହିଲେ ଚଳେ। ଏଥିନିମନ୍ତେ ପୋଲିସ ମଧ୍ୟ ନିଜର ଯାଞ୍ଚକୁ ଅଧିକରୁ ଅଧିକ କଡ଼ାକଡ଼ି କରିଦେଇଛି। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ଧଡରା ଗ୍ରାମରେ ପୋଲିସ ସହ ନିଜେ ତହସିଲଦାର ମଧ୍ୟ କଡ଼ାକଡ଼ି ପଦକ୍ଷେପ ନେଇଛନ୍ତି। ସମୟ ଚାର୍ଟ ଅନୁସାରେ ଯେଉଁମାନେ ନିୟମ ନ ମାନି ବାହାରକୁ ବାହାରୁଛନ୍ତି, ସେମାନଙ୍କୁ ପୋଲିସ ଅଟକି ରଖି ଗାଡ଼ି ଜବତ କରୁଛନ୍ତି। ମାସ୍କ ନ ପିନ୍ଧିଲେ ଜରିମାନା ମଧ୍ୟ ମାଗି କଡ଼ାରୁ କଡ଼ା ପଦକ୍ଷେପ ଜାହିର କରୁଛନ୍ତି। ତହସିଲଦାର ମଧ୍ୟ ଏହି କାର୍ଯ୍ୟ ତଦାରଖରେ ସାହାଯ୍ୟ କରୁଛନ୍ତି ବୋଲି ଜଣାପଡ଼ିଛି। ଏହା ସହ ସେମାନଙ୍କୁ ସଚେତନତା କରିବାକୁ ଏବଂ ନିଜକୁ କରୋନାଠାରୁ କିପରି ସୁରକ୍ଷିତ କରାଯିବ ସେଥି ନିମନ୍ତେ ସାବଧାନ କରାଉଛନ୍ତି। ଛତିଶଗଡ଼ ସୀମାରେଖା ଓ କୋରାପୁଟର ପଜିଟିଭକୁ ନେଇ ବର୍ତ୍ତମାନ ଅଧିକରୁ ଅଧିକ କଡ଼ାକଡ଼ି ଚାଲିଛି ଯାଞ୍ଚ। ଏହାକୁ ନେଇ ଆଖପାଖରେ ବେଶ ପ୍ରଶଂସିତ ଚର୍ଚ୍ଚା ଚାଲିଛି।
Bureau report, Odisha A1 News.